ମହାକାଶରୁ ବୁଲି ଫେରିଲେ ଛଅ ମହିଳା। 1963 ପରେ ପ୍ରଥମ ଥର ମହିଳାଙ୍କ ମହାକାଶ ଯାତ୍ରା। ମହାକାଶରେ ଗୀତ ଗାଇଲେ ହଲିଉଡ ଗାୟିକା କେଟି ପେରୀ। ପୃଥିବୀକୁ ଫେରି ମହିଳା ବଖାଣିଲେ ଭାବପ୍ରବଣ ଅନୁଭୂତି। ମହାକାଶରେ 11 ମିନିଟ୍ ଇତିହାସ ରଚିଛନ୍ତି ମହାକାଶ ଯାତ୍ରାରୁ ଫେରିଥିବା ଛଅ ମହିଳା। ହଲିଉଡର ପ୍ରସିଦ୍ଧ ଗାୟିକା କେଟି ପେରୀ, ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ବାନ୍ଧବୀ ଲରେନ୍ ସାଞ୍ଚେଜଙ୍କ ସମେତ ଯାତ୍ରାରେ ସାମିଲ ହୋଇଥିଲେ ଗଣମାଧ୍ୟମ ଏବଂ ବିଜ୍ଞାନ ସହିତ ଜଡ଼ିତ ଆଉ ଚାରିଜଣ ମହିଳା। ସୋମବାର ସନ୍ଧ୍ୟା 7ଟାରେ ଟେକ୍ସାସ ବେନ୍ ହଣ୍ଟ ଲଞ୍ଚ ପ୍ୟାଡରୁ ଉଡ଼ାଣ ଆରମ୍ଭ କରିଥିଲା ରକେଟ୍। ପ୍ରାୟ 200 କିଲୋମିଟର ଯାତ୍ରା କରି 11 ମିନିଟ୍ ପରେ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଫେରିଥିଲେ ଯାତ୍ରୀ। ଅବତରଣ କରିବା ପରେ ସମସ୍ତ ଯାତ୍ରୀ ଖୁସିରେ ନାଚି ଉଠିଥିଲେ। ପୃଥିବୀକୁ ଫେରି ଭୂମିକୁ ଚୁମ୍ବନ ଦେଇଥିଲେ କେଟି। ମା ହେବା ପରେ ଏହା ତାଙ୍କ ଜୀବନର ଦ୍ୱିତୀୟ ସର୍ବୋତ୍ତମ ଅନୁଭୂତି ବୋଲି କହିଛନ୍ତି କେଟି। ଉଡ଼ାଣ ସମୟରେ ସେ "What a Wonderful World" ଗୀତ ଗାଇଥିଲେ। ଏହି ଯାତ୍ରା ପାଇଁ ସେମାନଙ୍କୁ 1.15 କୋଟି ଟଙ୍କା ଭଡ଼ା ଦେବାକୁ ପଡ଼ିଛି। ଏହି ଅଭିଯାନ ବ୍ଲୁ ଅରିଜିନରେ ନ୍ୟୁ ସେପର୍ଡ କାର୍ଯ୍ୟକ୍ରମରେ ଅଂଶବିଶେଷ। କମ୍ପାନୀର 11ତମ ଅଭିଯାନର ନାମ NX-31 ରଖାଯାଇଥିଲା। ମହିଳା ଯାତ୍ରୀମାନେ ଶବ୍ଦଠାରୁ 3 ଗୁଣ ବେଗରେ ମହାକାଶକୁ ଯାଇଥିଲେ। ପୃଥିବୀଠାରୁ 62 କିଲୋମିଟର ଉପରେ ଭାସିବା ପରେ ସୁରକ୍ଷିତ ଫେରି ଆସିଥିଲେ। ପାରାସୁଟ୍ ମାଧ୍ୟମରେ ସୁରକ୍ଷିତ ଭାବେ ଅବତରଣ କରି ଇତିହାସ ସୃଷ୍ଟି କରିଥିଲେ ଛଅ ଯାତ୍ରୀ। 1963 ମସିହା ପରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ମହିଳା ଦଳ ମହାକାଶକୁ ଯାତ୍ରା କରି ରେକର୍ଡ କରିଛନ୍ତି। ସେ ସମୟରେ ରୁଷ ଇଞ୍ଜିନିୟର ଭେଲେଣ୍ଟିନା ତେରେସ୍କୋଭା ଏକାକୀ ମହାକାଶକୁ ଯାଇଥିଲେ। ଏହି ମିଶନକୁ ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବିବେଚନା କରାଯାଇଛି। ଭବିଷ୍ୟତରେ ମହିଳାଙ୍କୁ ଏପରି ମିଶନର ସାମିଲ ହେବାକୁ ଏପରି ଅଭିଯାନ ପ୍ରେରଣା ଯୋଗାଇବ ନିଶ୍ଚିନ୍ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।